ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଆପଣ ଡକ୍ଟରଙ୍କ ଠାରୁ ଗୋଟିଏ ଟର୍ମ ଶୁଣିଥିବେ, ଏଣ୍ଡୋମେଟ୍ରିଓସିସ୍। ପ୍ରକୃତରେ ଏଣ୍ଡୋମେଟ୍ରିଓସିସ୍ଟା କ'ଣ? ଏ ସମସ୍ୟା ନେଇକି ଆପଣ କେବଳ ଡାକ୍ତରଙ୍କ ଠାରୁ ଶୁଣିକି ହୁଏତ ଭୟ କରିଥିବେ, କିନ୍ତୁ ସଠିକ୍ ସମୟରେ ଯଦି ମହିଳାମାନେ ଏ ସମସ୍ୟା ନେଇ ସେମାନେ ବିଶେଷଜ୍ଞଙ୍କ ପରାମର୍ଶ ନ ନିଅନ୍ତି କିମ୍ବା ସଠିକ୍ ସମୟରେ ଏହାର ଚିକିତ୍ସା ପଦ୍ଧତି ନେଇ ଅବଗତ ନ ହୁଅନ୍ତି, ତାହେଲେ ହୁଏତ ସମସ୍ୟା ଜଟିଳ ରୂପ ନେଇପାରେ। ତେବେ ଏଣ୍ଡୋମେଟ୍ରିଓସିସ୍ ସମସ୍ୟା କ'ଣ ଏବଂ କେମିତି କ'ଣ ଏହାର ପ୍ରତିକାର କରାଯାଇପାରିବ, ଚିକିତ୍ସା ପଦ୍ଧତି କ'ଣ ଅଛି, ସେ ସବୁ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ଆମ ମହିଳାମାନଙ୍କର ଗୋଟେ ପ୍ରମୁଖ ସମସ୍ୟା ପ୍ରାୟତଃ ଯାହା ଆମେ କହୁ କି ଆମର ପିରିୟଡ଼ ଜନିତ ସମସ୍ୟା ଗୋଟେ ଜଟିଳ ରୂପ ସବୁବେଳେ ପ୍ରାୟତଃ ମହିଳାଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। କାହାର ପେଟ ପେନ୍ ହୁଏ, କାହାର ପିରିୟଡ଼ରେ କିଛି ଟାଇମ୍ ଡିଫରେନ୍ସେସ୍ ନଜରକୁ ଆସେ, କିମ୍ବା କାହାର ପିରିୟଡ଼ ଜନିତ ସମସ୍ୟା ଅନ୍ୟ ରୂପରେ ଯେମିତି କିଛି ଗ୍ୟାପ୍ରେ ଅଧିକ ପିରିୟଡ଼ ହେବା, ଫ୍ଲୋ ଅଧିକ ରହିବା, ବହୁତ ଅଧିକ କମ୍ପ୍ଲେକ୍ସ ବଡ଼ିରେ କିଛି ଅଲଗା କମ୍ପ୍ଲେକ୍ସିଟି ନଜରକୁ ଆସିବା, ଏସବୁ ଗୋଟେ କମନ୍ ପ୍ରୋବ୍ଲେମ୍ ହିସାବରେ ସାମ୍ନାକୁ ଆସେ। କିନ୍ତୁ ଯେତେବେଳେ ଆମେ ଏଣ୍ଡୋମେଟ୍ରିଓସିସ୍ ସମସ୍ୟା କଥା କହୁ, ପ୍ରକୃତରେ ଏ ସମସ୍ୟାଟି କ'ଣ, ମହିଳାମାନେ କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକତା ରହିଛି ଏବଂ ଯେତେବେଳେ ଲକ୍ଷଣ କଥା କୁହାଯାଉଛି, ପିରିୟଡ଼ର ପେନ୍ ଏବଂ ଏଣ୍ଡୋମେଟ୍ରିଓସିସ୍ ପେନ୍ ଭିତରେ କେମିତି କ'ଣ ଡିଫରେନ୍ସ ଜାଣିବେ, ପ୍ରକୃତରେ ସେ ନେଇକି ଆମେ ଅଧିକ ଚର୍ଚ୍ଚା କରିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ସିନିୟର କନସଲଟାଣ୍ଟ ଅବଷ୍ଟେଟ୍ରିକ୍ସ ଏବଂ ଗାଇନୋକୋଲୋଜି ଡକ୍ଟର ଅଭିପ୍ସା ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ମାଇ ଡକ୍ଟର କାର୍ଯ୍ୟକ୍ରମକୁ।
ନମସ୍କାର।
ଡକ୍ଟର ମିଶ୍ର, ଯେମିତି ଭାବରେ ମୁଁ କହୁଥିଲି କି ଆମେ ଏଣ୍ଡୋମେଟ୍ରିଓସିସ୍ ଟପିକକୁ ଚୁଜ୍ କରିଛେ, ପ୍ରକୃତରେ ଆପଣ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ କି ଏ ସମସ୍ୟାଟି କହିଲେ କ'ଣ ଆମେ ବୁଝିବା।
ଏଣ୍ଡୋମେଟ୍ରିଓସିସ୍ ଗୋଟେ ରୋଗ ଯାହାର ମିନିଂଟା ତା ନାଁରେ ହିଁ ଅଛି। ଏଣ୍ଡୋ ମାନେ ଇନସାଇଡ୍, ମେଟ୍ରିୟମ୍ ମାନେ ୱୁମ୍, ଯେଉଁଟାକି ଆମେ ଜରାୟୁ ବୋଲି କହିଥାଉ, ଆଣ୍ଡ ଓଏସିସ୍ ମତଲବ କଣ୍ଡିସନ୍ କିମ୍ବା ଡିଜିଜ୍। ତ ଏଇଟା ଗୋଟେ ପ୍ରକାର ଡିଜିଜ୍ ଯେଉଁଟାକି ଜରାୟୁର ଇନର ଲାଇନିଂ, ଯାହାର ନାଁ ହେଉଛି ଏଣ୍ଡୋମେଟ୍ରିୟମ୍, ଯେଉଁଥିରକୁ ସେଡିଂ ହେଲା ପରେ ମେନ୍ଷ୍ଟ୍ରୁଏସନ୍ ହେଇଥାଏ। ଯଦି ସେଇ ଯେଉଁ ଲେୟାରର କିଛିଟା ମାତ୍ରା, କିଛିଟା ପାର୍ଟସ୍ ଅନ୍ୟ କୌଣସି ଜାଗାରେ ଇମ୍ପ୍ଲାଣ୍ଟ ହେଇଯାଉଛି, ଯେମିତିକି ଓଭାରିରେ କିମ୍ବା ଦିଆଡ଼େ ଆମର ଫାଲୋପିଆନ୍ ଟ୍ୟୁବ୍ ରହିଛି ସେଥିରେ, କିମ୍ବା ପେରିଟୋନିୟମରେ, କିମ୍ବା ଅନ୍ୟ ଜାଗା ଯେମିତିକି ଆମର ବାୱେଲ୍ କିମ୍ବା ବ୍ଲାଡରରେ, କିମ୍ବା କୌଣସି ପ୍ରକାର ପ୍ରିଭିୟସ୍ ସର୍ଜରୀ ଯଦି ହେଇଥିବ ସ୍କାରରେ, ତାହେଲେ ମଧ୍ୟ ଗୋଟେ ଏକ୍ଟୋପିକ୍ ଯେଉଁ ଏଣ୍ଡୋମେଟ୍ରିୟମ୍ ଡେଭଲପ୍ ହେଉଛି ଅନ୍ୟ ଜାଗାରେ ଏବଂ ଯେଉଁ ସମୟରେ ମେନ୍ଷ୍ଟ୍ରୁଏସନ୍ ଷ୍ଟାର୍ଟ ହେଉଛି, ସେଇ ଯେଉଁ ଇମ୍ପ୍ଲାଣ୍ଟେସନ୍ ହେଉଛି, ସେଇ ସବୁ ଜାଗାରେ ମଧ୍ୟ ଇନଫ୍ଲାମେସନ୍ ହେଇକରି ସେଥିରେ କିଛିଟା ବ୍ଲିଡ଼ିଂ ହେଇଥାଏ ଏବଂ ଷ୍ଟିକି ଡିସଚାର୍ଜ ଯୋଗୁଁ ଏଧେଜନ୍ ଫର୍ମେସନ୍ ହେଇଥାଏ। ଏଣ୍ଡୋମେଟ୍ରିଓସିସ୍ ଗୋଟେ ରୋଗ ଯେଉଁଟାକି ଏବେ ବହୁତ କମନ୍ ହେଇଗଲାଣି ଏବଂ ମାର୍ଚ୍ଚ ମାସ ଯେଉଁଟାକି ଗୋଟେ ଏଣ୍ଡୋମେଟ୍ରିଓସିସ୍ ଆୱାରନେସ୍ ମନ୍ଥ ବୋଲି ଆମେ କହୁଛୁ। ଆଉ ଦେଖନ୍ତୁ, ଆଜି ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ମଧ୍ୟ ଏବଂ ଏଇ ପୁରା ମାସଟା ଆୱାରନେସ୍ ପାଇଁ ଆମେ ତାକୁ ଏଇ ମାସରେ ଆମେ ତାକୁ ପାଳିତ କରୁଛୁ, ଏଣ୍ଡୋମେଟ୍ରିଓସିସ୍ ଆୱାରନେସ୍ ପ୍ରୋଗ୍ରାମ।
ମ୍ୟାମ୍, ଆପଣ ଏକଥା ବି ବୁଝେଇ ଦିଅନ୍ତୁ ଦର୍ଶକମାନଙ୍କୁ କି ପ୍ରକୃତରେ ଲକ୍ଷଣ କ'ଣ କ'ଣ ନଜରକୁ ଆସିବ, ଯଦି ସେମିତି କିଛି ସମସ୍ୟା କିମ୍ବା କମ୍ପ୍ଲେକ୍ସିଟି କାହା ପାଖରେ ଦେଖିବାକୁ ମିଳିଲା, କ'ଣ କ'ଣ ସିମ୍ପଟମ୍ ଶୋ କରିବ?
ଦେଖନ୍ତୁ, ଏଣ୍ଡୋମେଟ୍ରିଓସିସ୍ ଗୋଟେ ରୋଗ ଯେଉଁଟାର ପୁରା ସିମ୍ପଟମ୍ ଡେଭଲପ୍ ହେବା ପାଇଁ ମିନିମମ୍ 5ରୁ 10 ବର୍ଷ ଲାଗିଥାଏ। ତେଣୁ ୟାର ଯେଉଁ ଷ୍ଟେଜେସ୍ ଅଛି, ଷ୍ଟେଜ୍ 1ରୁ 4 ନେଇକି, ତାର ସିମ୍ପଟମ୍ ଗୁଡ଼ା ଡାଇରେକ୍ଟଲି ପ୍ରପୋର୍ସନେଟ୍ ହୁଏନି ସେଇ ଷ୍ଟେଜିଂ ସହିତ। କିନ୍ତୁ ଯେଉଁଟା କମନ୍ ସିମ୍ପଟମ୍, ଯେଉଁଟାକି ଆମେ ଡିସ୍ମେନୋରିଆ ବୋଲି କହିଥାଉ, ପିରିୟଡ଼ ସମୟରେ ଅତ୍ୟଧିକ ମାତ୍ରାରେ ପେନ୍ ହେବା ପେସେଣ୍ଟକୁ, କିମ୍ବା ପିରିୟଡ଼ ଆସିବାକୁ ଥାଉଛି କିଛି ଦିନ ପୂର୍ବରୁ ମଧ୍ୟ ଯଦି ପେନ୍ ରହୁଛି, ପିରିୟଡ଼ ସରିଗଲା ପରେ ମଧ୍ୟ ପେନ୍ ରହୁଛି, ସେଟା ହେଉଛି ନମ୍ବର 1 ସିମ୍ପଟମ୍। ସେକେଣ୍ଡ ହେଉଛି କ୍ରନିକ୍ ପେଲଭିକ୍ ପେନ୍, ମାନେ 3 ମାସ, 4 ମାସ, 5 ମାସ ଧରିକି ମଝିରେ ମଝିରେ ପେନ୍ ହେଉଛି। କିମ୍ବା ଏଇ ଯେଉଁ ରୋଗ ଯୋଗୁଁ ବନ୍ଧ୍ୟା ଦୋଷ ମଧ୍ୟ ଦେଖାଯାଇଥାଏ, ଯେଉଁଟାକି ବହୁତ ଷ୍ଟେଜ୍ 3, ଷ୍ଟେଜ୍ 4କୁ ଗଲେ ବନ୍ଧ୍ୟା ଦୋଷ ମଧ୍ୟ ବହୁତ କମନ୍। କିମ୍ବା ଯଦି ଏଇ ରୋଗ ଯଦି ଓଭାରିରେ ଗୋଟେ ବଡ଼ ସିଷ୍ଟ, ଯେଉଁଟାକି ଆମେ ଚକୋଲେଟ୍ ସିଷ୍ଟ ବୋଲି କହିଥାଉ, ସେଇଟା ଡେଭଲପ୍ ହେଉଛି, ତାହେଲେ ସେଇଟା ଗୋଟେ ପ୍ରକାର ଆବଡୋମିନାଲ ମାସ୍ ନେଇକି ମଧ୍ୟ ପ୍ରେଜେଣ୍ଟ କରିଥାଏ। ଏବଂ ପେନ୍, ଯେମିତି ମୁଁ କହିଲି ଡିସ୍ମେନୋରିଆ ବହୁତ କମନ୍, ସେଇଭଳିଆ ସମ୍ବନ୍ଧ ରଖିଲା ବେଳେ ଯେଉଁ ପେନ୍ ହୁଏ ସେଟା ମଧ୍ୟ ହେଇପାରେ, ଡିସ୍ପାରୋନିଆ ବୋଲି ତାକୁ କୁହାଯାଏ। ଏବଂ ସମୟ ସମୟରେ କାହା କାହାକୁ ଝାଡ଼ା କରିବା ସମୟରେ ମଧ୍ୟ ପେନ୍ ହେଇଥାଏ ଏବଂ ପରିସ୍ରା କରିବା ସମୟରେ ମଧ୍ୟ ପେନ୍ ହେଇଥାଏ। କିନ୍ତୁ ନମ୍ବର 1 ଲକ୍ଷଣଟି ହେଉଛି ଡିସ୍ମେନୋରିଆ, ଯେଉଁଟାକି ଅଳ୍ପ ଟିକେ ପେନ୍ କିଲର ଖାଇଲା ପରେ ବି ବେଳେବେଳେ କଣ୍ଟ୍ରୋଲ ହେଇନଥାଏ।
ଆଜ୍ଞା।
ଯେତେବେଳେ ଆପଣ ଲକ୍ଷଣ କଥା କହୁଥିଲେ ମ୍ୟାମ୍, ମୋର ଗୋଟେ କଥା କନଫ୍ୟୁଜନ୍ ରହିଛି। ପିରିୟଡ଼ ଜନିତ ପେନ୍ ବି ଆମେ ନର୍ମାଲି ସେଇଟା ଫିଲ୍ କରିଥାଉ, ତଳିପେଟରେ ଯନ୍ତ୍ରଣା ହୋଇଥାଏ, ଗୋଡ଼ ଜଙ୍ଘ ଏସବୁ ବହୁତ ଜୋରରେ ପେନ୍ ହୋଇଥାଏ। ତ ଏ ଦୁଇଟି ପେନ୍ ଭିତରେ ଆମେ ଡିଫରେନ୍ସିଏଟ୍ କେମିତି କରିବା? ଗୋଟେ ନର୍ମାଲ ଗୋଟେ ଝିଅଟେ କେମିତି କ'ଣ ଜାଣିବ କି ଏଇ ପେନ୍ଟି ପିରିୟଡ଼ ରିଲେଟେଡ୍ ପେନ୍ କିମ୍ବା ଏଇ ପେନ୍ଟି ଏଣ୍ଡୋମେଟ୍ରିଓସିସ୍ ଜନିତ ପେନ୍?
ଦେଖନ୍ତୁ, ଏଇଟା ହିଁ ଗୋଟେ ଅସୁବିଧା ହୁଏ। ଯେତେବେଳେ ଆଗରୁ ସବୁବେଳେ ଆମର ମା କିମ୍ବା ମାଉସୀମାନେ କହୁଥିଲେ ଯେ ଯେଉଁ ପିରିୟଡ଼ ସମୟରେ ପେନ୍ଟା ହେଉଛି ସେଟା ଗୋଟେ ପ୍ରକାର ନର୍ମାଲ, ସେଟାକୁ ଏତେ ଧ୍ୟାନ ଦେବା ଦରକାର ନାହିଁ ଏବଂ ବୟସ ବଢ଼ିଲେ ଧୀରେ ଧୀରେ ଏଇଟା ଠିକ୍ ହେଇଯିବ। କିନ୍ତୁ ଯେଉଁ ପେସେଣ୍ଟମାନଙ୍କର ପେନ୍ଟା ବହୁତ ସିଭିୟର ହେଉଛି, ସେ ସ୍କୁଲ ବନ୍ଦ କରୁଛି, କଲେଜ ବନ୍ଦ କରୁଛି, ବିଛଣାରୁ ଉଠୁନାହିଁ କିମ୍ବା ତାଙ୍କୁ ପେନ୍ କିଲର ଖାଇବାକୁ ମଧ୍ୟ ପଡ଼ୁଛି ଏବଂ ସେଇ ଯେଉଁ ପେନ୍ଟା ଯେଉଁଟାକି କଣ୍ଟ୍ରୋଲ ହେଉନାହିଁ ଆନାଲଜେସିକ୍ ଦ୍ୱାରା, ପର୍ଟିକୁଲାରଲି ସେଇ ପେନ୍କୁ କେବେ ବି ନଜରଅନ୍ଦାଜ କରିବା ଉଚିତ ନୁହେଁ। କାହିଁକିନା ସେଇଗୁଡ଼ା ଯେଉଁଗୁଡ଼ା ଆମେ ନଜରଅନ୍ଦାଜ ଧୀରେ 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 ସେଟା ମାନେ ଗୋଟେ ବର୍ଷ ଗୋଟେ ବର୍ଷ ଗଲା ପରେ ସେଟା ଆହୁରି ରୋଗଟା ମାନେ ଥାର୍ଡ଼ ଷ୍ଟେଜ୍ ଏବଂ ଫୋର୍ଥ ଷ୍ଟେଜ୍କୁ ମଧ୍ୟ ଯାଇଥାଏ।
ତାହେଲେ ମ୍ୟାମ୍, କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି? ଜଣେ ପେନ୍ ସିଭିୟର ଫିଲ୍ କଲେ ଯିବ ନା ଅନ୍ୟ କିଛି ସିମ୍ପଟମ୍ ବି ଏହାର ନଜରକୁ ଆସିବ ଯେଉଁଥିରେ କି ଡକ୍ଟରଙ୍କ କନସଲଟେସନର ଆବଶ୍ୟକତା ପଡ଼େ?
ଯେମିତିକି ମୁଁ କହିଲି, ପେନ୍ ଯେଉଁଟା ଆନାଲଜେସିକ୍ରେ ଠିକ୍ ହୁଏ ନାହିଁ କିମ୍ବା ସମ୍ପର୍କ ରଖିଲା ବେଳେ ପେନ୍ ହେଉଥାଏ କିମ୍ବା ପେସେଣ୍ଟଟିର ପରିସ୍ରା କରିଲା ବେଳେ, ଝାଡ଼ା କରିଲା ମଧ୍ୟ ପେନ୍ ହେଉଥାଏ କିମ୍ବା ବହୁତ ଦିନ ଧରିକି ଏସବୁ ପେନ୍ ସହିତ ପିଲାପିଲି ରହୁନାହିଁ, ତାହେଲେ ମଧ୍ୟ ତାଙ୍କୁ ଡକ୍ଟରଙ୍କ ପରାମର୍ଶ କରିବାକୁ ପଡ଼ିବ। କେତେ କେତେ ସମୟରେ ଇନସିଡେଣ୍ଟାଲ ଫାଇଣ୍ଡିଙ୍ଗ, ପେସେଣ୍ଟର କିଛି କମ୍ପ୍ଲେନ୍ ନଥାଇକି ମଧ୍ୟ ଆମେ ଦେଖିଛୁ, ସେମାନେ ଜଷ୍ଟ ରୁଟିନ୍ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଥାନ୍ତି, ସେଇଥିରେ ମଧ୍ୟ ବହୁତ ବଡ଼ ବଡ଼ ସାଇଜ୍ର ଚକୋଲେଟ୍ ସିଷ୍ଟ ସେମାନେ ଦେଖିଥାନ୍ତି। ପର୍ଟିକୁଲାରଲି ଚକୋଲେଟ୍ ସିଷ୍ଟ ଯଦି ସେମାନେ ଦେଖୁଛନ୍ତି ଅଲ୍ଟ୍ରାସାଉଣ୍ଡରେ, ତାହେଲେ ଇମିଡ଼ିଏଟଲି ଯାଇକି ତାଙ୍କର ଗାଇନୋକୋଲୋଜିଷ୍ଟକୁ ସେ ମିଟ୍ କରିବା ଉଚିତ ଏବଂ ଫର୍ଦର ଟ୍ରିଟମେଣ୍ଟ କରିବା ଉଚିତ।
କିଛି ନିର୍ଦ୍ଦିଷ୍ଟ ବୟସ ଅଛି କି ଏତିକିରୁ ଏତିକି ଏଜ୍ ଗ୍ରୁପର ଲୋକମାନେ ଅଧିକ ମାତ୍ରାରେ ଏଣ୍ଡୋମେଟ୍ରିଓସିସ୍ ସମସ୍ୟାରେ ପଡ଼ିପାରନ୍ତି?
ଷ୍ଟାର୍ଟ ହୁଏ ତାଠୁ ନେଇକରି ଆମର ମେନୋପଜ୍ ପର୍ଯ୍ୟନ୍ତ, ଯେଉଁଟାକି ପୁରା ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ଯେଉଁଟା ରହିଲା, ସେଇଥିରେ particularly 25 to 35 age ମଧ୍ୟରେ ବେଶୀ ମାତ୍ରାରେ ଏଇ ରୋଗଟି ଦେଖାଯାଇଥାଏ। କିନ୍ତୁ ଏବେ ଏବେ ଆମେ ଦେଖୁଛୁ ଯେ ୟଙ୍ଗ ପେସେଣ୍ଟ ମାନେ, ଯେଉଁମାନେ କି ମେନାର୍କି ଜଷ୍ଟ ବର୍ଷେ 2 ବର୍ଷ ହେଲାଣି ହେଇଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଏ ରୋଗଟି ଦେଖାଗଲାଣି। ଏବଂ ମେନୋପଜ୍ ଯେତେବେଳେ ପାଖେଇ ଆସୁଛି, ପେରିମେନୋପଜାଲ ଓମେନ୍ ମାନଙ୍କ ଯେଉଁ ବୟସ ସମୟରେ ମଧ୍ୟ ଯଦି ଅତ୍ୟଧିକ ମାତ୍ରାରେ ପେନ୍ ହେଉଛି, ଅତ୍ୟଧିକ ଋତୁସ୍ରାବ ହେଉଛି କିମ୍ବା ପେନ୍ଟା କଣ୍ଟ୍ରୋଲ ହେଉନାହିଁ, ତାହେଲେ ମଧ୍ୟ ତାଙ୍କୁ ଯାଇକି ଡାକ୍ତରଙ୍କ ପରାମର୍ଶ କରିବାକୁ ପଡ଼ିବ।
ପୂର୍ବରୁ ଯଦି କାହାର ଅଛି ପରିବାରରେ, ସେମିତି ମାଙ୍କର ସେମିତି ସମସ୍ୟା ଅଛି କିମ୍ବା ଜେଜେମାଙ୍କର ଅଛି, ଆଈଙ୍କର କିଛି ସମସ୍ୟା ଅଛି, ତାହେଲେ ପରପିଢ଼ିକୁ ଆଫେକ୍ଟ କରିପାରେ? ଏହା ବଂଶଗତ କି?
ଦେଖନ୍ତୁ, ୟାର ତ ଥିଓରି ବହୁତ ଗୁଡ଼ା ଅଛି, କିନ୍ତୁ ହଁ, ମୁଁ କହିବି କିଛିଟା ମାତ୍ରା ଜେନେଟିକ୍ ପ୍ରିଡିସ୍ପୋଜିସନ୍ ମଧ୍ୟ ଅଛି। ଯେଉଁମାନଙ୍କର ପ୍ରାୟ ମାନେ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍, ଯେମିତି ମା କୁହନ୍ତୁ, ଭଉଣୀ କୁହନ୍ତୁ, ମାଉସୀ କୁହନ୍ତୁ, ଏଇସବୁ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ରେ ଯଦି ଦେଖାଯାଉଛି ଏଣ୍ଡୋମେଟ୍ରୋସିସ୍, ତାହେଲେ ମଧ୍ୟ 5 to 7% chances ଟିକେ ବଢ଼ିଯାଉଛି। 5 ଟୁ 7 ଟାଇମ୍ସର ଏଇ ଯେଉଁ ରୋଗଟା ଟିକେ ଚାନ୍ସେସ୍ ବଢ଼ିବାର ଅଛି। କିନ୍ତୁ ଗୋଟେ ଥିଓରି ଉପରେ ଆମେ ଫୋକସ୍ କରିପାରିବାନି। ୟାର ଅନ୍ୟ କାରଣ ଯେମିତି ଇମ୍ୟୁନୋଲୋଜିକାଲ ଡିସଅର୍ଡର କୁହନ୍ତୁ, ଇନଫ୍ଲାମେଟରୀ ଡିସଅର୍ଡର କୁହନ୍ତୁ ଆଉ ଏନଭାୟରମେଣ୍ଟାଲ ଫ୍ୟାକ୍ଟର କୁହନ୍ତୁ, ଏସବୁ ମଧ୍ୟ ଏଥିରେ ବହୁତ ମାତ୍ରାରେ ପ୍ରଭାବ ପକାଉଛି।
ଆଚ୍ଛା, ଡାଇଗ୍ନୋସିସ୍ କ'ଣ କେମିତି କରିଥାନ୍ତି ଆପଣ? ଯେତେବେଳେ ଭ୍ୟାରିୟସ୍ କଣ୍ଡିସନ୍ସ ନେଇକି ପେସେଣ୍ଟ ତାଙ୍କ କମ୍ପ୍ଲେନ୍ ନେଇକି ଆସନ୍ତି, ସେମାନଙ୍କୁ ବୁଝେଇବା, କାଉନସେଲିଂ କରିବା ଟଫ୍ ରହିଥାଏ କି?
ଦେଖନ୍ତୁ, ଫାର୍ଷ୍ଟ ତ ମୁଁ ଯେଉଁଟା କହିଲି, ଘରେ ନ ବସି ଡାକ୍ତରଙ୍କ ପରାମର୍ଶ କଲେ ଗୋଟେ ଫିଜିକାଲ ଏକ୍ଜାମିନେସନ୍ କରିବାଟା ନିହାତି ଜରୁରୀ। ଗାଇନୋକୋଲୋଜିଷ୍ଟ ଯେତେବେଳେ ଆପଣଙ୍କର ଫିଜିକାଲ ଏକ୍ଜାମିନେସନ୍ କରିବେ, ପର ଆବଡୋମିନାଲ ଏକ୍ଜାମିନେସନରେ ଯଦି ସିଷ୍ଟଟା ବହୁତ ବଡ଼ ସାଇଜ୍ର ହେଇଥିବ, ସେଟା ମଧ୍ୟ ଗୋଟେ ମାସ୍ଟା ଫିଲ୍ ହେବ। ତାପରେ ପର ଭାଜନାଲ ଏକ୍ଜାମିନେସନରେ ବି ମଧ୍ୟ ଜଣାପଡ଼େ ଯେ ୟୁଟ୍ରସ୍ର ସାଇଜ୍ଟା ବହୁତ ବଡ଼ ହେଇଯାଇଛି କିମ୍ବା ମୋବିଲିଟିଟା ଟିକେ ରେଷ୍ଟ୍ରିକ୍ଟେଡ୍ ଅଛି କିମ୍ବା ଡିସଚାର୍ଜଟା ଟିକେ ବ୍ରାଉନିସ୍ ଟାଇପ୍ର ଡିସଚାର୍ଜେସ୍ ହେଉଛି। ତ ଗୋଟେ କ୍ଲିନିକାଲ ଏକ୍ଜାମିନେସନ୍। ତାପରେ ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଇନଭେଷ୍ଟିଗେସନ୍ ଯେଉଁଟା ଆମେ କରିଥାଉ, ସେଟା ହେଉଛି ଅଲ୍ଟ୍ରାସୋନୋଗ୍ରାଫି। ଅଲ୍ଟ୍ରାସୋନୋଗ୍ରାଫିରେ ଡେଫିନେଟଲି ଆମେ ଏ ରୋଗଟି ଧରିପାରୁ, କିନ୍ତୁ ଯଦି ବହୁତ ଆର୍ଲି ଷ୍ଟେଜ୍ରେ ହେଇଥିବ, ତାହେଲେ ମଧ୍ୟ କେତେବେଳେ ଅଲ୍ଟ୍ରାସାଉଣ୍ଡରେ ଏ ରୋଗ ମିସ୍ ହେଇପାରେ। ତ ପର୍ଟିକୁଲାରଲି ଯେଉଁଟା ଅଲ୍ଟ୍ରାସାଉଣ୍ଡରେ ଧରା ପଡ଼ୁନାହିଁ, ତାର ମେନ୍ ଇନଭେଷ୍ଟିଗେସନ୍ ହେଉଛି MRI pelvis. ତ MRI ପେଲଭିସ୍ରେ ଏ ରୋଗଟି ଖୁବ୍ ମାତ୍ରାରେ ଧରା ପଡ଼ିଥାଏ। ଆଉ କ୍ୱଚିତ କେସ୍ରେ ଯେତେବେଳେ ଆମେ ବନ୍ଧ୍ୟା ରୋଗ ପାଇଁ ଟ୍ରିଟମେଣ୍ଟ କରୁଛୁ, ଲାପ୍ରୋସ୍କୋପି କରୁଛୁ, ଏସବୁ କେସ୍ରେ ପର୍ଟିକୁଲାରଲି ଲାପ୍ରୋସ୍କୋପିରେ ଏଇଟା ବହୁତ ଭଲ ଭାବରେ ଦେଖାଯାଏ, କାହିଁକିନା ଏଇଟା ଗୋଟେ ଡାଇରେକ୍ଟ ମ୍ୟାଗ୍ନିଫାଏଡ୍ ଭିଜନରେ ତାର ଯେଉଁ ସାଇନ୍ସ ରୁହେ, ଛୋଟ ଛୋଟ ବ୍ଲାକ୍ କଲର୍ ସ୍ପଟ୍ସ କୁହନ୍ତୁ କିମ୍ବା ଏଧେଜନ୍ ଫର୍ମେସନ୍ କୁହନ୍ତୁ କିମ୍ବା ମାସ୍ କୁହନ୍ତୁ, ଏସବୁ ଜିନିଷ ଲାପ୍ରୋସ୍କୋପିରେ ବହୁତ କ୍ଲିୟରଲି ଜଣାପଡ଼ିଯାଇଥାଏ।
ଏବଂ ତାପରେ ହିଁ ଆପଣ କନସଲ୍ଟ କରିଥାନ୍ତି ବୋଧେ ପେସେଣ୍ଟମାନଙ୍କୁ କି ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟକୁ କଣ୍ଟିନ୍ୟୁ କରିବା ପାଇଁ। ଆଚ୍ଛା ମ୍ୟାମ୍, ୟା ପୂର୍ବରୁ ଆପଣ ଷ୍ଟେଜ୍ କଥା କହୁଥିଲେ। କେଉଁ ଷ୍ଟେଜ୍ରେ କ'ଣ କେମିତି ତାର କମ୍ପ୍ଲେକ୍ସିଟି ନଜରକୁ ଆସିଥାଏ, କ'ଣ କେମିତି ସିଭିଅରିଟି ହୋଇପାରେ, ଯଦି ପ୍ରଥମରୁ ସେମାନେ ଲକ୍ଷଣକୁ ଅବହେଳା କରୁଛନ୍ତି, ଯେକୌଣସି ପେନ୍ କିଲରରେ ୟୁଜ୍ କରିଦେଉଛନ୍ତି କିମ୍ବା ଏଟାକୁ ଜଷ୍ଟ ଖାମଖିଆଲି ହିସାବରେ ନେଇଯାଉଛନ୍ତି, ତାହେଲେ କମ୍ପ୍ଲେକ୍ସିଟି କେତେ ଅଧିକ ହୋଇପାରେ?
ସେ ତ ମୁଁ କହିଲି, ଯେତେବେଳେ ଚକୋଲେଟ୍ ସିଷ୍ଟ ଫର୍ମେସନ୍ ହେଇଯାଉଛି, ମାନେ ଗୋଟେ ସାଇଡ଼୍ରେ ହେଉଛି ଆଉ ଛୋଟଟେ ଅଛି, ଷ୍ଟେଜ୍ 3। କିନ୍ତୁ ଦି ସାଇଡ଼୍ରେ ଅଛି ଏବଂ ବଡ଼ ମାତ୍ରାରେ ଅଛି, ବଡ଼ ଆକାରରେ ଅଛି, ତାହେଲେ ଏଇଟା ଷ୍ଟେଜ୍ 4କୁ ମଧ୍ୟ ରୋଗଟା ବ୍ୟାପି ଯାଇଥାଏ। ତ ଆର୍ଲି ଷ୍ଟେଜ୍ରେ ବେଳେବେଳେ ସିମ୍ପଟମ୍ କିଛି ବି ଦେଖା ନ ଯାଇଥାଇପାରେ। ଯେଉଁଟା ମୁଁ କହିଲି, ଡିଜିଜ୍ର ଯେଉଁ ଷ୍ଟେଜିଂଟା, it may not be directly proportional to its symptom, but ଯଦି ଏଇଭଳିଆ ପେନ୍ ବାର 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 ରହୁଛି, କ୍ୟୁର୍ ହେଉନାହିଁ, ତାହେଲେ ଆମେ MRI କରିଲେ ସେ ରୋଗଟି ଆମେ ଜଲ୍ଦି ଧରିପାରିବା।
ଟ୍ରିଟମେଣ୍ଟ କ'ଣ କେମିତି ମ୍ୟାମ୍ କରାଯାଇଥାଏ? ୟାର ମାନେ ମେଡିସିନରେ ଟ୍ରିଟମେଣ୍ଟ କରାଯାଇଥାଏ ନା ୟାକୁ ସର୍ଜରୀ ମାଧ୍ୟମରେ ଟ୍ରିଟମେଣ୍ଟ କରାଯାଇଥାଏ? କ'ଣ କେମିତି ୟାର ଟ୍ରିଟମେଣ୍ଟ ପ୍ରୋସେସ୍ ଅଛି?
ଦେଖନ୍ତୁ, ଟ୍ରିଟମେଣ୍ଟ ବହୁତ ଭେରାଇଟିର ଅଛି। ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ସର୍ଜିକାଲ ଟ୍ରିଟମେଣ୍ଟ ମଧ୍ୟ ଅଛି। କିନ୍ତୁ ଗୋଟେ ପେସେଣ୍ଟଟେ କେଉଁ ଏଜ୍ରେ ସେ ପ୍ରେଜେଣ୍ଟ କରିଛି ଏବଂ ତା'ର ଅନ୍ୟ କ'ଣ କାରଣ ଆଉ କିଛି ରହିଛି କି ଆସୋସିଏଟେଡ୍ ଫ୍ୟାକ୍ଟର, ସେଟାକୁ ଆମକୁ ନଜରରେ ଦେଖିବାକୁ ପଡ଼ିବ। ଯଦି ଗୋଟେ ୟଙ୍ଗ ଝିଅଟେ ଆସିଛି with this symptom, usually we try to manage with medical management, ଯେଉଁଟାକି ଆମେ ଆନାଲଜେସିକ୍ କହିଲୁ, ହର୍ମୋନାଲ ଥେରାପି ଅଛି, ଯେଉଁଟାରେ ଓରାଲ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଅଛି ତା'ର ଓଭୁଲେସନକୁ ସଟ୍ଡାଉନ୍ କରିବା ପାଇଁ, କିମ୍ବା ପ୍ରୋଜେଷ୍ଟ୍ରନ୍ ଟ୍ୟାବଲେଟ୍ କୁହନ୍ତୁ, ଏସବୁ ଆମେ ଫର୍ଷ୍ଟ ଟ୍ରିଟମେଣ୍ଟ ଟ୍ରାଏ କରିଥାଉ। କିନ୍ତୁ ଯଦି ଗୋଟେ ପେସେଣ୍ଟ ଗୋଟେ ବହୁତ ବଡ଼ ସିଷ୍ଟ ନେଇକି ଆସିଛି, ବହୁତ ସିଭିଅର ପେନ୍ ହେଉଛି, ଯେଉଁଟାକି ଆଗରୁ ସେ ଅଲରେଡ଼ି ମେଡ଼ିକାଲ ମେଥଡ଼ ଟ୍ରାଏ କରିସାରିଛି, ତାହେଲେ ଆମେ ଡେଫିନେଟଲି ସର୍ଜିକାଲ ପ୍ରୋସେସକୁ ଯାଉ। ଏବଂ ଯଦି ସେ ପେସେଣ୍ଟଟି ପିଲାପିଲି ଆଶା କରୁଛି, ତାହେଲେ କନଜରଭେଟିଭ୍ ଟ୍ରିଟମେଣ୍ଟ କରାଯାଏ। କନଜରଭେଟିଭ୍ ଟ୍ରିଟମେଣ୍ଟ ମାନେ ଯଦି ଚକୋଲେଟ୍ ସିଷ୍ଟ ଅଛି, ଖାଲି ସିଷ୍ଟଟିକୁ କଢ଼ାଯାଏ ଏବଂ ଓଭାରିର ହେଲ୍ଦି ପୋର୍ସନକୁ ରଖାଯାଏ। ଯଦି ସେଥିରେ କିଛି ଏଧେଜନ୍ ଫର୍ମେସନ୍ ଅଛି, ତାହେଲେ ଡେଫିନେଟଲି ଏଧେଜିଓଲାଇସିସ୍ ମଧ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ଯଦି ପେସେଣ୍ଟଟି ଗୋଟେ ପେରିମେନୋପୋଜାଲ, ମେନୋପୋଜାଲ ପାଖାପାଖି ଏଜ୍ରେ ଆସିକି ପହଞ୍ଚିଛି ଏବଂ ଏଇ ରୋଗଟା ତାର ଏତେ ଯାଏଁ ଭଲ ହେଇନାହିଁ, ତ ସେଇ ସମୟରେ ବେଳେବେଳେ ଏଟାକୁ ଆମକୁ ହିଷ୍ଟେକ୍ଟମି, ମାନେ ଜରାୟୁଟାକୁ କାଢ଼ିବାକୁ ପଡ଼ିଥାଏ ଏବଂ ତା ସହିତ ଦୁଇଟା ଯେଉଁ ଫେଲୋପିଆନ୍ ଟ୍ୟୁବ୍ ଅଛି, ତାକୁ ମଧ୍ୟ କାଢ଼ିବାକୁ ପଡ଼ିଥାଏ। କିନ୍ତୁ ଆରାଉଣ୍ଡ 48-50 ଏଜ୍ ବେଳକୁ ଯଦି ଏ ରୋଗ ପ୍ରେଜେଣ୍ଟ କରେ, ତାହେଲେ ବେଳେବେଳେ ଆମକୁ ଓଭାରି ଦୁଇଟା, ଯେଉଁଟାକି ମେନ୍ ଇଷ୍ଟ୍ରୋଜେନର ସୋର୍ସ ହେଇଥାଏ, ତାକୁ ମଧ୍ୟ କାଢ଼ିବାକୁ ପଡ଼ିଥାଏ। ତେଣୁ ଡିପେଣ୍ଡ କରୁଛି ପେସେଣ୍ଟ କ'ଣ ଚାହୁଁଛି, ୱେଦର ତା'ର ଫ୍ୟାମିଲି କମ୍ପ୍ଲିଟ୍ ହେଇଛି ନା କମ୍ପ୍ଲିଟ୍ ହେଇନି, ସେଇ ଉପରେ ଡିପେଣ୍ଡ କରୁଛି। ଆଉ ଗୋଟେ ଯେଉଁଟା ମୁଁ କହିଲି, ଯଦି ଆର୍ଲି ଷ୍ଟେଜ୍ରେ ପ୍ରେଜେଣ୍ଟ କରୁଛି, ଫ୍ୟାମିଲି କମ୍ପ୍ଲିଟ୍ ହେଇଛି, ସେ ହରମୋନ୍ ଟ୍ୟାବଲେଟ୍ ଖାଇବାକୁ ଚାହୁଁନି, ତାହେଲେ ମଧ୍ୟ ଗୋଟେ ଅନ୍ୟ ଅପସନ୍ ଅଛି, ଯେଉଁଟାକି ମିରେନା। ମିରେନା ଗୋଟେ ପ୍ରକାର ହର୍ମୋନାଲ ଇଣ୍ଟ୍ରାୟୁଟ୍ରାଇନ୍ ଡିଭାଇସ୍, ଯେଉଁଟାକି ଆମେ ଥରେ ଇନସର୍ଟ କରୁଛୁ ଯଦି ୟୁଟ୍ରସ୍ ଭିତରେ, ତାହେଲେ ମଧ୍ୟ ଏଇଟା 5 ଇୟର୍ ଯାଏଁ ବଢ଼ିଆ ସେ କାମ କରେ ଏବଂ ମେଡ଼ିସିନ ଯେଉଁଟା ଓରାଲର କିଛିଟା ସାଇଡ଼୍ ଇଫେକ୍ଟ ଅଛି, ସେଇଟା ସାଇଡ଼୍ ଇଫେକ୍ଟ ରହେ ନା ଏବଂ every 5 yearly it can be replaced.
Okay, ତାମାନେ ଗୋଟିଏ ଥର ଇନସର୍ଟ କଲେ ତାକୁ, ତାପରେ ପୁଣି 5 ଇୟର୍ ପରେ ସେମାନେ ଡକ୍ଟରଙ୍କ କନସଲଟେସନ୍ କରିବେ ତାକୁ ରିପ୍ଲେସ୍ କରିବା ପାଇଁ। ଆଚ୍ଛା, ସେଇ ପିରିୟଡ଼ ଭିତରେ କିଛି ବି କମ୍ପ୍ଲେକ୍ସିଟି ନଜରକୁ ଆସେନି, ପୁରା ନର୍ମାଲ ରହିଥାଏ?
ଯେତେବେଳେ ଆମେ ଆଇୟୁସିଡିଟେ ଦେଉଛୁ, ଆମେ ତାକୁ କହିଥାଉ ଫଲୋଅପ୍ରେ ରହିବା ପାଇଁ, 6 ମନ୍ଥଲି ଆଟଲିଷ୍ଟ ସେ ଫଲୋଅପ୍ରେ ରହିବ। କାହିଁକି ନା ମୁଁ ଯେମିତି କହିଲି, ଯେଉଁ ବି ଟ୍ରିଟମେଣ୍ଟ ଆମେ ଦେଉଛୁ, ଏଇଟା ଗୋଟେ ପ୍ରକାର ରିକରେଣ୍ଟ ଡିଜିଜ୍। ଇଭେନ୍ ସର୍ଜରୀ କରିଲା ପରେ ବି 4-5 ବର୍ଷ ପରେ ପୁଣି ସେମ୍ ରୋଗଟା ବାପସ ଆସିବାର ସମ୍ଭାବନା। ପେସେଣ୍ଟ ମାନେ ପଚାରନ୍ତି, ମ୍ୟାଡ଼ାମ୍, ଏଇଟା ପୁରା କ୍ୟୁର୍ ହେଇଯିବ ତ? ନା, ଏଣ୍ଡୋମେଟ୍ରୋସିସ୍ ଦେଖିବାକୁ ଗଲେ ଯଦି ବହୁତ ଆର୍ଲି ଷ୍ଟେଜ୍ରେ ଅଛି, ଠିକ୍ ଅଛି, ବଟ୍ ଯଦି ଲେଟ୍ ଷ୍ଟେଜ୍ରେ ପ୍ରେଜେଣ୍ଟ କରୁଛି, ସର୍ଜରୀ କରିଲା ପରେ ମଧ୍ୟ ଯଦି ତାଙ୍କୁ ପିଲାଟେ କରିବାର ଅଛି, ତାହେଲେ ଡେଫିନେଟଲି କନସେପସନ୍ ଦିଗରେ ତାଙ୍କୁ ଯିବାକୁ ପଡ଼ିବ। ଅଦରୱାଇଜ୍ କ'ଣ ହୁଏ ନା, ଏ ରୋଗ ବାର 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 ହେବାର, ଯେଉଁଟା ରିକରେଣ୍ଟ ଡିଜିଜ୍ ହେବାର ସମ୍ଭାବନା ଅଛି। ତେଣୁ ଯେତେବେଳେ ବି ଆମେ କୌଣସି ପ୍ରକାର ଟ୍ରିଟମେଣ୍ଟ କରୁଛୁ ଏସବୁ ପେସେଣ୍ଟରେ, ତାଙ୍କୁ ଗୋଟେ ରେଗୁଲାର ଫଲୋଅପ୍ରେ ନିଶ୍ଚୟ ରହିବାକୁ ପଡ଼ିବ।
ଏମିତି କିଛି ଚାନ୍ସ ଅଛି କି ଗୋଟିଏ ଅଙ୍ଗରୁ ଆଉ ଗୋଟେ ଅଙ୍ଗକୁ ଏହା ସ୍ପ୍ରେଡ୍ କରିବ, ଯେଉଁଟା ବର୍ତ୍ତମାନ କେବଳ ଲିମିଟେଡ୍ ଅଛି ଜରାୟୁ ଭିତରେ କି ଜରାୟୁ ବାହାର ପେରିଫେରିରେ ଯେଉଁଟା ଲିମିଟେଡ୍ ଅଛି, ତାହା ପରବର୍ତ୍ତୀ ସମୟରେ ଅନ୍ୟ କେଉଁ ଅଙ୍ଗକୁ ପୁଣି ଥରେ ରିଲୋକେଟ୍ କରିପାରେ କିମ୍ବା ପୁଣି ଥରେ ସେସବୁ ସ୍ଥାନରେ ତାର ଚିହ୍ନ ନଜରକୁ ଆସିପାରେ, ସେମିତି କିଛି ଅଛି?
ଡେଫିନେଟଲି, ମୁଁ ଯେଉଁଟା କହିଛି, ଇନଫ୍ଲାମେଟରୀ ଯେଉଁ ଗୋଟେ ଏଣ୍ଡୋମେଟ୍ରିୟମ୍ ଇମ୍ପ୍ଲାଣ୍ଟ ହେଇଯାଏ, ସେତେବେଳେ କ'ଣ ତାର ଷ୍ଟିକି ନେଚର ଯୋଗୁଁ ସେ ଯେଉଁଟା ମୁଁ କହିଲି ବାୱେଲ ଲାଖି ଯାଇପାରେ ୟୁଟ୍ରସ୍ ସହିତ କିମ୍ବା ବ୍ଲାଡର ଲାଖି ଯାଇପାରେ ୟୁଟ୍ରସ୍ ସହିତ, ଦୁଇଟା ଟ୍ୟୁବ୍ ଏବଂ ଓଭାରି ମଧ୍ୟରେ ସିଭିୟର ଡେନ୍ସ ଏଧେଜନ୍ ଫର୍ମେସନ୍ ହେଇଯାଇପାରେ, କିମ୍ବା ଯଦି ଆମେ ଗୋଟେ ସିଜରିଆନ୍ କରୁଛୁ, ନା ସିଜରିଆନ୍ କରିଲା ପରେ ବେବି ଆଉଟ୍ ପରେ ଯେଉଁ ଇନର୍ ଲାଇନିଂଟା ରହୁଛି ଏଣ୍ଡୋମେଟ୍ରିୟମ୍, ଯଦି ସେଇଟା ଟିକେ ବି ହାତରେ ରହୁଛି କିମ୍ବା ଇମ୍ପ୍ଲାଣ୍ଟ ରହୁଛି, ବେଳେବେଳେ ସେଇଟା ମଧ୍ୟ ସ୍କାରରେ ପରବର୍ତ୍ତୀ ସମୟରେ ସ୍କାର ଏଣ୍ଡୋମେଟ୍ରୋସିସ୍ ହେଇକି ଫର୍ମେସନ୍ ହେବାର ସମ୍ଭାବନା ରହିଛି।
ତାମାନେ ଯେତେ ଜଲ୍ଦି ଜାଣିଲେ, ଲକ୍ଷଣ ନେଇକି ଜାଣିଲେ, ଲକ୍ଷଣକୁ ଅବହେଳା କରିବେନି, ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ କରିବେ। ଆମେ ୟା ପରବର୍ତ୍ତୀ ସମୟରେ ଜାଣିବା ଚିକିତ୍ସା ପରର ଜଟିଳତା କ'ଣ କେମିତି ନଜରକୁ ଆସିଥାଏ, କିଛି ପ୍ରତିକାରର ପନ୍ଥା ଆମ ହାତରେ ଅଛି କି ନାହିଁ, ଆମର ଖାଦ୍ୟପେୟ ଜୀବନଶୈଳୀ କ'ଣ କେମିତି ହେବାର ଆବଶ୍ୟକତା ଅଛି। ଆଜି ଆମେ ଚର୍ଚ୍ଚା କରୁଛେ ଏଣ୍ଡୋମେଟ୍ରିଓସିସ୍ ସମସ୍ୟା ସମ୍ପର୍କରେ ଏବଂ ସମସ୍ୟାର ଲକ୍ଷଣ ତ ଆପଣ ଜାଣିଲେ, ତା ସହିତ ଚିକିତ୍ସା କେମିତି କରାଇବେ ସେ କଥା ବି ଜାଣିଲେ। ଏବେ ଟିକେ ଆସିବା ଚିକିତ୍ସା ପରର ଜଟିଳତାକୁ ନେଇକି ପ୍ରଶ୍ନ ପଚାରିବା ମ୍ୟାମ୍କୁ, କାହିଁକିନା ସବୁବେଳେ ଆମେ ଦେଖିଛୁ ଯେତେବେଳେ ଯେକୌଣସି ସମସ୍ୟା ନେଇକି ପେସେଣ୍ଟ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି, ପ୍ରଥମତଃ କେବେ ମୋର ଭଲ ହୋଇଯିବ, କେତେ ଜଲ୍ଦି ଭଲ ହେବ ଏବଂ ୟାର କିଛି ସାଇଡ୍ ଇଫେକ୍ଟ ଅଛି କି ନାହିଁ, ଏ ପ୍ରଶ୍ନଟା ମ୍ୟାମ୍କୁ ବି ନିଶ୍ଚିତ ଭାବରେ ଯେତେବେଳେ ଯାଉଥିବେ କୌଣସି ପେସେଣ୍ଟ ପଚାରୁଥିବେ। ମ୍ୟାମ୍, ଆପଣଙ୍କଠୁ ଏ ପ୍ରଶ୍ନର ଉତ୍ତର ଆଶା କରିବୁ, କିଛି କମ୍ପ୍ଲେକ୍ସିଟି ନଜରକୁ ଆସେ କି?
ଡେଫିନେଟଲି ଡିଜିଜ୍ ଅଛି ମାନେ କମ୍ପ୍ଲେକ୍ସିଟି ନିଶ୍ଚୟ ରହିବ, ଯଦି ଆମେ ତାକୁ ଅର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ ନ କରୁଛୁ। ଯେମିତିକି ମୁଁ କହିଲି, ଏଣ୍ଡୋମେଟ୍ରୋସିସ୍ ଗୋଟେ ରୋଗ ଯେଉଁଟାକି ୟୁଟ୍ରସ୍ ଜରାୟୁକୁ ମଧ୍ୟ ଏଫେକ୍ଟ କରେ ଏବଂ ତା ବାଦେ ଅନ୍ୟ ଅର୍ଗାନକୁ ମଧ୍ୟ ଏଫେକ୍ଟ କରେ। ଯଦି ଜରାୟୁକୁ ଏଇଟା ଏଫେକ୍ଟ କରୁଛି, ତାହେଲେ କ'ଣ ହୁଏ ନା ୟୁଜୁଆଲି ତାର ସାଇଜ୍ ଯେଉଁଟା, ଯେହେତୁ ଏଇ ଯେଉଁ ଏଣ୍ଡୋମେଟ୍ରିୟମର ଇମ୍ପ୍ଲାଣ୍ଟ ଗୁଡ଼ା ମସଲ୍ ଲେୟାର ମଧ୍ୟରେ ମଧ୍ୟ ଜମି ଯାଇଥାଏ, ତାହେଲେ ନର୍ମାଲ ଯେଉଁ ସାଇଜ୍ ୟୁଟ୍ରସ୍ର ରହିଛି ତାଠୁ ଧୀରେ ଧୀରେ ସେଟା ବଡ଼ ହେଇଯିବାର ସମ୍ଭାବନା ଥାଏ। ତ ସେଇ ସବୁ କଣ୍ଡିସନରେ ଯଦି ସେ ପେସେଣ୍ଟଟି ପିଲାପିଲି କରିବାକୁ ଚାହୁଁଛି, ତାହେଲେ ଡେଫିନେଟଲି ଆମେ ଗୋଟେ କନଜରଭେଟିଭ୍ ଟ୍ରିଟମେଣ୍ଟ କରିଥାଉ। ତାକୁ ଆଡେନୋମାୟୋମେକ୍ଟମି ମଧ୍ୟ କୁହାହେଇଥାଏ ଏବଂ ସେଥିରେ ଆମେ ତାପରେ ସେ କନସେପସନ୍ ପରେ ଭବିଷ୍ୟତରେ ଯେତେବେଳେ ବୟସ ବଢ଼େ, ସେତେବେଳେ ତାର ଡେଫିନେଟ୍ ସର୍ଜରୀ ୟା ତ ୟୁଟ୍ରସ୍ ରିମୁଭାଲ୍ କରିବାକୁ ଦରକାର ପଡ଼ିଥାଏ। କିନ୍ତୁ ଯେମିତି ଅନ୍ୟ ଜାଗାରେ ଏଫେକ୍ଟ ହେଲା, ମୁଁ କହିଲି ଓଭାରିରେ ଓଭାରିଆନ୍ ଚକୋଲେଟ୍ ସିଷ୍ଟ ରହୁଛି, ତେଣୁ ଯଦି ବି ଅପରେସନ୍ କରାହେଉଛି, ଯଦି ତାକୁ ଆମେ ସପ୍ରେସନ୍ ଥେରାପି, ମାନେ ତାକୁ ଆମେ ରିକରେନ୍ସଟାକୁ କମ୍ କରିବା ପାଇଁ ଯେଉଁ ଯେଉଁ ଟ୍ରିଟମେଣ୍ଟ ହର୍ମୋନାଲ୍ ଅଛି, ତାକୁ ଯଦି ସେ ନ ନେବେ ଏବଂ ସେ ଏକ୍ସପେକ୍ଟ କରୁଛନ୍ତି ଯେ ନାଇଁ, ଥରେ ସର୍ଜରୀ କରିଦେଲେ ତ ଆମର ପୁରା ଲାଇଫ୍ ଲଙ୍ଗ୍ ପାଇଁ ଠିକ୍ ହେଇଗଲା, ଏଇଟା ଗୋଟେ ଭୁଲ ଧାରଣା। ତେଣୁ ଟ୍ରିଟମେଣ୍ଟ ହେଲା ପରେ ରେଗୁଲାର ଗୋଟେ 6 ମନ୍ଥଲି ଫଲୋଅପ୍ରେ ରହିଲେ ଏବଂ ସପ୍ରେସନ୍ ଥେରାପିରେ ରହିଲେ ଡେଫିନେଟଲି ଏ ରୋଗର ଟ୍ରିଟମେଣ୍ଟ ରହିଛି।
ଆଚ୍ଛା, ସ୍ୱାଭାବିକ ଜଣେ କେତେ ସୁଦ୍ଧା ହୋଇପାରିବ, କେତେ ସମୟ ଭିତରେ ଜଣେ ସ୍ୱାଭାବିକ ହୋଇପାରିବ, ତାର ନର୍ମାଲ ଡେ ଟୁ ଡେ ଆକ୍ଟିଭିଟିଜରେ ଯାଇପାରିବ? ଗୋଟେ ନର୍ମାଲ ପିରିୟଡ଼ ସେମିତି କିଛି ଅଛି କି, ମାସେ, 2 ମାସେ, 6 ମାସେ?
ଦେଖନ୍ତୁ, ଗୋଟେ ଯେଉଁଟା ମୁଁ କହିଲି କି ପେନ୍ ଯେଉଁଟା ତାର ରହୁଛି, ୟା ତ ପିରିୟଡ଼ ପୂର୍ବରୁ ରହିପାରେ, ପିରିୟଡ଼ ସମୟରେ ରହିପାରେ କିମ୍ବା ତାପରେ ରହିଥାଏ। ତ ଆଜ୍ ସୁନ୍ ଏଜ୍ ଆମେ ହର୍ମୋନାଲ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛୁ, definitely 1 to 2 month gap ପରେ ପେସେଣ୍ଟଟି ଡେଫିନେଟଲି ପେନ୍ ଫ୍ରି ହେଇକି ରହିଛି। କିନ୍ତୁ ଖାଲି ଯେଉଁଟା ଏଇ ଯେଉଁ ଟ୍ରିଟମେଣ୍ଟ କୁହନ୍ତୁ, ହର୍ମୋନ୍ କୁହନ୍ତୁ, ଲାପ୍ରୋସ୍କୋପି କୁହନ୍ତୁ କିମ୍ବା ଓପନ୍ ସର୍ଜରୀ କୁହନ୍ତୁ, ଖାଲି ସେଟା କରିଲେ ହେବନି। ତା ଭିତରେ ଅଛି ପୁଣି ତାର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, because ଏଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାଟା ନିହାତି ନିହାତି ଜରୁରୀ, ଯାହା ଭିତରେ ଆସୁଛି ଗୋଟେ ହେଉଛି ଏକ୍ସରସାଇଜ୍, ଦ୍ୱିତୀୟ ଜିନିଷ ହେଉଛି ଖାଦ୍ୟପେୟରେ ଟିକେ ଚେଞ୍ଜେସ୍ କରିବା। ତ ଯେମିତିକି ଯେଉଁ ସବୁ ଫୁଡ଼୍, ପ୍ରୋସେସ୍ ଫୁଡ଼୍ କୁହନ୍ତୁ ଆପଣ, ଫାଷ୍ଟ ଫୁଡ଼୍ କୁହନ୍ତୁ କିମ୍ବା ଅଏଲି ଫୁଡ଼୍ କୁହନ୍ତୁ, ଏଗୁଡ଼ାକୁ ଡେଫିନେଟଲି ତାଙ୍କୁ ବନ୍ଦ କରିବାକୁ ପଡ଼ିବ କିମ୍ବା କମ୍ କରିବାକୁ ପଡ଼ିବ ଏବଂ କ୍ୟାଫେନ୍ ଆଣ୍ଡ ଆଲକୋହଲ ଏଇସବୁର ମାତ୍ରା ମଧ୍ୟ ତାଙ୍କୁ କମ୍ କରିବାକୁ ପଡ଼ିବ। ଆଉ ଯେଉଁ ସବୁ food which are rich in omega 3 fatty acid କୁହନ୍ତୁ, ଫ୍ଲାକ୍ସ ସିଡ୍ କୁହନ୍ତୁ, ଚିଆ ସିଡ୍ କୁହନ୍ତୁ, ଆଲମଣ୍ଡ କୁହନ୍ତୁ କିମ୍ବା ଅନ୍ୟ ଯେଉଁ ସେମିତି ହୋଲ୍ ଗ୍ରେନ୍ ହେଲା, ଫ୍ରୁଟ୍ସ ହେଲା, ନଟ୍ସ ହେଲା ଏବଂ ଅଲିଭ୍ ଅଏଲ୍, ଏଇସବୁ ଯେଉଁ ଜିନିଷ ଗୁଡ଼ା ରହିଛି ଖାଦ୍ୟପେୟ, ଏଗୁଡ଼ାର ମାତ୍ରା ମଧ୍ୟ ବଢ଼େଇ ଦେବାକୁ ପଡ଼ିବ। ଏବଂ ତା ସହିତ ଏକ୍ସରସାଇଜଟା ଗୋଟେ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଟ୍ରିଟମେଣ୍ଟ, ଯେଉଁଟାକି ନୁହେଁ କି ଖାଲି ଅନ୍ୟ ସମୟରେ କରିବା, ଇଭେନ୍ ସେମାନେ ପିରିୟଡ଼ ସମୟରେ ମଧ୍ୟ ଏସବୁ ଏକ୍ସରସାଇଜ କରିପାରିବେ। ଏଇଟା ଗୋଟେ ଭୁଲ ଧାରଣା ଯେ ପିରିୟଡ଼ ସମୟରେ ସେମାନେ ଶୋଇ ରହିବେ କି ବସି ରହିବେ, ଖାଲି ବାହାରକୁ ଯିବେନି କି କିଛି ଏକ୍ସରସାଇଜ କରିବେନି। ରାଦର ମୁଁ କହିବି ପିରିୟଡ଼ ସମୟରେ ବି ସେ ଏକ୍ସରସାଇଜ କରିପାରିବେ, ଦୁଇଟା ପିରିୟଡ଼ ମଝିରେ ଯେଉଁ ସମୟ ରହିଛି ସେଥିରେ ମଧ୍ୟ ସେ ଏକ୍ସରସାଇଜ କରିପାରିବେ। ଏକ୍ସରସାଇଜ ଭିତରେ ମଧ୍ୟ ବହୁତ ପ୍ରକାର ୟୋଗା ରହିଛି, ଯେଉଁଟାକି ପୋଶ୍ଚର କୁହନ୍ତୁ ଆପଣ, ମାନେ ବଟରଫ୍ଲାଏ ପୋଶ୍ଚର କୁହନ୍ତୁ, କାଉ କ୍ୟାଟ୍ ପୋଶ୍ଚର କୁହନ୍ତୁ, କୋବ୍ରା ପୋଶ୍ଚର କୁହନ୍ତୁ, ଏସବୁ ପର୍ଟିକୁଲାର ପୋଶ୍ଚର ଯେଉଁଟାକି ଏଣ୍ଡୋମେଟ୍ରୋସିସ୍ ପାଇଁ ବହୁତ ହେଲ୍ପ କରିଥାଏ। ଅନ୍ୟ ଯେମିତି ହେଲା ପିଲାଟିସ୍ କୁହନ୍ତୁ କିମ୍ବା କିଛି ନହେଲେ ଗୋଟେ ରେଗୁଲାର ଏକ୍ସରସାଇଜ, ୱାକିଂ ଯଦି 15ରୁ 20 ମିନିଟ୍ ପର୍ ଡେ ଏବଂ at least 5 days in a week ସେ କରିପାରିବେ, ତାହେଲେ ମଧ୍ୟ ଏଇଟା ବହୁତ ମାତ୍ରାରେ ପେନ୍ଟାକୁ କାହିଁକି କମେଇ ଦିଏ, କାହିଁକିନା ଏଇଟା ଇନଫ୍ଲାମେସନ୍କୁ କମେଇ ଦିଏ। ଏଗୁଡ଼ା ଯେଉଁ ଆଣ୍ଟି ଇନଫ୍ଲାମେଟରୀ ଡାଏଟ୍ସ ରହିଛି, ଏଗୁଡ଼ା ବହୁତ ମାତ୍ରାରେ ତାକୁ ହେଲ୍ପ କରେ ତାର ସିମ୍ପଟମ୍ଟାକୁ କମ୍ କରିବା କି। କିନ୍ତୁ ନୁହେଁ ଯେ ଆମେ ଖାଦ୍ୟ ଚେଞ୍ଜ କଲେ କିମ୍ବା ରୋଗଟା ପୁରା ଡିସାପିୟର କରିଯିବ, ତା ନୁହେଁ।
ଆଚ୍ଛା ଡାକ୍ତର ମିଶ୍ର, ସେମିତି କିଛି ସ୍କ୍ରିନିଂ ପ୍ରୋଗ୍ରାମ ଅଛି କି ଯେଉଁଥିରୁ ଜଣେ ଜାଣିପାରିବ କି ମୁଁ ଫ୍ୟୁଚରରେ ମେ ବି ଆଫେକ୍ଟେଡ୍ ହୋଇପାରେ, କିମ୍ବା ବର୍ତ୍ତମାନଠୁ ସେମିତି ପ୍ରିକସନ୍ ହାତକୁ ନେବା ଆବଶ୍ୟକ ରହୁଛି କିମ୍ବା ପ୍ରତିକାର ଅନୁସାରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ସ୍କ୍ରିନିଂ ଯେଉଁଟା ମୁଁ କହିଲି, ଅଲ୍ଟ୍ରାସୋନୋଗ୍ରାଫି ଗୋଟେ ବେସିକ୍ ଟେଷ୍ଟ ଯେଉଁଟା କରିବାଟା ନିହାତି ଜରୁରୀ। ଆଉ ଯଦି ଅଲ୍ଟ୍ରାସାଉଣ୍ଡରେ ନ ଜଣାପଡ଼ୁଛି, definitely that investigation of choice is MRI.
କେବଳ ଲକ୍ଷଣ ଆସିଲେ ହିଁ ଅଲ୍ଟ୍ରାସୋନୋଗ୍ରାଫି କରିବେ, ତା ପୂର୍ବରୁ ଅନ୍ୟ କିଛି କରିପାରିବେ ନାହିଁ?
ଦେଖନ୍ତୁ, ଗୋଟେ ଫିମେଲ୍ ପାଇଁ ରୁଟିନ୍ ଚେକଅପ୍ ତ ନିହାତି ଜରୁରୀ। ଆଉ ଆପଣ ଯଦି ମୋତେ କହିବେ, 21, 25 year ପରେ ଗୋଟେ ବର୍ଷକୁ ଥରେ ଯଦି ଆମେ ସ୍କ୍ରିନିଂ ଟେଷ୍ଟ କରିବା, ଯେଉଁଟାରେ କି କିଛିଟା ବ୍ଲଡ୍ ଟେଷ୍ଟ ରହିଛି, ଅଲ୍ଟ୍ରାସାଉଣ୍ଡ ରହିଛି, ସର୍ଭାଇକାଲ କ୍ୟାନ୍ସରର ସ୍କ୍ରିନିଂ ଯେଉଁଟା 21 ଏଜ୍ ପରେ ଆମେ 3 ବର୍ଷକୁ ଥରେ ପ୍ୟାପ୍ସମିୟର କରୁ, ଏସବୁ ଜିନିଷ ସ୍କ୍ରିନିଂ ତ ଡେଫିନେଟଲି ଗୋଟେ ଫିମେଲକୁ ରେଗୁଲାର ଇଣ୍ଟରଭାଲରେ କରିବା ଉଚିତ। କିନ୍ତୁ ପର୍ଟିକୁଲାରଲି ଯେଉଁ ପେସେଣ୍ଟ ଯେଉଁମାନଙ୍କର ଏଇସବୁ ସିମ୍ପଟମ୍ ରହୁଛି, ଡିସମେନୋରିଆ କୁହନ୍ତୁ, ଡିସ୍ପାରୋନିଆ କୁହନ୍ତୁ, ସେମାନଙ୍କୁ ଡେଫିନେଟଲି ଆଗରୁ ଯାଇକି ତାଙ୍କର ଇନଭେଷ୍ଟିଗେସନ୍ ଗୁଡ଼ା ଟିକେ କରିବାକୁ ପଡ଼ିବ।
ଆଜ୍ଞା, ଘରୋଇ ତୋଟକା କେତେ ଦୂର ଏଠି କାମ କରିଥାଏ? କାହିଁକିନା ଆମେ ଦେଖିଛୁ ଯେତେବେଳେ ପିରିୟଡ଼ କିମ୍ବା କୌଣସି ପେନ୍ ସାମ୍ନାକୁ ଆସେ, ଘରେ ନର୍ମାଲି ସେ ପେନ୍ଟାକୁ ଚାପିକି ରଖିବାକୁ କୁହନ୍ତି, ପେନ୍ ଅଟୋମେଟିକ୍ ଭଲ ହେଇଯିବ, କୌଣସି ଟ୍ୟାବଲେଟ୍ ନେବାର ଆବଶ୍ୟକତା ନାହିଁ, ପେନ୍ ଅଟୋମେଟିକ୍ ଭଲ ହେଇଯିବ, ଗରମ କ୍ଷୀର ପିଇଦିଅ କିମ୍ବା ଯେକୌଣସି ଜିନିଷ, ଯେତେବେଳେ ହାଇଜିନ୍ କଥା କୁହାଯାଉଛି ହାଇଜିନ୍କୁ ଟିକେ ମେଣ୍ଟେନ୍ କରିବାକୁ କୁହାଯାଏ। ତ ଏସବୁ ଆଡ଼ଭାଇଜେବଲ୍ କି ନା କେବଳ ଡକ୍ଟରଙ୍କ ପରାମର୍ଶରେ ହିଁ ସେ ସମୟରେ କାମ କରିବେ?
ଦେଖନ୍ତୁ, ପର୍ଟିକୁଲାରଲି ଏଣ୍ଡୋମେଟ୍ରୋସିସ୍ରେ ଥିଓରି ରହିଛି ରିଟ୍ରୋଗ୍ରେଡ୍ ମେନ୍ଷ୍ଟ୍ରୁଏସନ୍। ଯେମିତିକି ଫାଲୋପିଆନ୍ ଟ୍ୟୁବ୍ ଦୁଇଟା ଆମର ପେରିଟୋନିଆଲ କ୍ୟାଭିଟି ମଧ୍ୟକୁ ଓପନ୍ ଥାଏ, ତେଣୁ ଅବଭିୟସଲି ମେନ୍ଷ୍ଟ୍ରୁଆଲ ବ୍ଲଡ୍ ଯେଉଁଟାକି ବାହାରକୁ ଯାଏ, ବେଳେବେଳେ ସେଟା ଭିତରକୁ ପେରିଟୋନିଆଲ କ୍ୟାଭିଟିକୁ ଯାଇକି ଇମ୍ପ୍ଲାଣ୍ଟ କରିଥାଏ। ସେ ପାଇଁ ମେନ୍ଷ୍ଟ୍ରୁଆଲ ହାଇଜିନ୍ ବହୁତ ବହୁତ ଜରୁରୀ, ଯେଉଁଟାକି ମୁଁ କହିବି ସେଇ ସମୟରେ ସ୍ୱଚ୍ଛତା ନିହାତି ରଖିବା ଉଚିତ ଏବଂ ତାଙ୍କର ଯେଉଁ ସେ ପ୍ୟାଡ୍ ୟୁଜ୍ କରୁଛନ୍ତି ସେଟାକୁ 3 ଟୁ 4 ଆୱାରଲି ସେ ଚେଞ୍ଜ କରିବା ଉଚିତ। ଗୋଟେ ପ୍ୟାଡ଼୍କୁ ପୁରା ଦିନ ସାରା ଧରିକି ପିନ୍ଧି ରଖିବା ଉଚିତ ନୁହେଁ ଏବଂ ରେଗୁଲାର ଏକ୍ସରସାଇଜ ଯେଉଁଟା କହିଲି ସେଇ ସମୟରେ ସେ କରିବା ଉଚିତ। ତାପରେ ହଟ୍ ୱାଟର ବ୍ୟାଗ୍ ଗୋଟେ କହନ୍ତି, ଯେତେବେଳେ ସିଭିୟର ପେନ୍ ହେଉଛି ସେମାନେ ସେଟା ୟୁଜ୍ କରିପାରିବେ। ବଟ୍ ସେଗୁଡ଼ା ସବୁ ଛୋଟ ଛୋଟ ତୁଟକା ଯେଉଁଟା ଆମେ କହୁଛୁ ଘରେ କରାଯାଏ, ସେଟା ସେ କରିପାରିବେ। କିନ୍ତୁ ମେନ୍ ଟ୍ରିଟମେଣ୍ଟ ଯେଉଁଟା ତାର, ଯେଉଁଟା ରୋଗଟା ତାର କେଉଁ ଷ୍ଟେଜ୍ରେ ପହଞ୍ଚି, ସେଇ ଅନୁସାରେ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା, ଫୁଡ୍ ହ୍ୟାବିଟ୍ କଥା ଆପଣ କହୁଥିଲେ, ଫୁଡ଼କୁ ଠିକ୍ରେ କେମିତି କନଜ୍ୟୁମ୍ କରିବେ ଏବଂ ତା ସହିତ ଏକ୍ସରସାଇଜ୍ ଗୋଟେ ପ୍ରାଇମେରୀ ଫ୍ୟାକ୍ଟର ହିସାବରେ କାଉଣ୍ଟ ହେଉଛି, କିନ୍ତୁ ବର୍ତ୍ତମାନ ଏକ୍ସରସାଇଜ୍ ଫ୍ରିକ୍ ହେଇଗଲେଣି ସମସ୍ତେ, ଜିମ୍ ଫ୍ରିକ୍ ହେଇଗଲେଣି ସମସ୍ତେ। ତ ଅଧିକ ଯଦି କାଉଣ୍ଟର ଦ ଡେ ଯଦି ବହୁତ ଅଧିକ ଏକ୍ସରସାଇଜ୍ ହେଉଛି, ତାହେଲେ ଅଧିକ ପ୍ରେସର ପଡ଼ିବାର ବି ଚାନ୍ସ ରହୁଛି କି?
ନାଇଁ, ଅଧିକ ଏକ୍ସରସାଇଜରେ ପର୍ଟିକୁଲାରଲି ଏଣ୍ଡୋମେଟ୍ରୋସିସ୍ର ସେମିତି କିଛି ଡାଇରେକ୍ଟ କୋରିଲେସନ୍ ନାହିଁ, କିନ୍ତୁ ଏକ୍ସେସିଭ୍ ୱେଟ୍ ଲସ୍ କିମ୍ବା ଏକ୍ସେସିଭ୍ ଏକ୍ସରସାଇଜ କଲେ ଆମେନୋରିଆ ହେବାର, ଯେମିତିକି ପିରିୟଡ଼ ନ ହେବାର ସମ୍ଭାବନା ରହିଛି, ଯେଉଁଟାକି ହଠାତ୍ ୱେଟ୍ ଲସ୍ ହେଇଗଲେ କିଛି ଦିନ ପାଇଁ ପିରିୟଡ଼ 2-3 ମାସ ପାଇଁ ବନ୍ଦ ହେଇଯିବାର ସମ୍ଭାବନା ଥାଇପାରେ କିମ୍ବା ଇରେଗୁଲାର ହେବାର ସମ୍ଭାବନା ଥାଇପାରେ।
ସେଇଟା ଯଦି ଓଲଟା କେସ୍ରେ ହେଲା, ମନେକର ଓବେସିଟି ଅଛି ପେସେଣ୍ଟଙ୍କର କିମ୍ବା ଓବେସ୍ ପେସେଣ୍ଟଙ୍କ କେସ୍ରେ ଏଇ ଏଣ୍ଡୋମେଟ୍ରିଓସିସ୍ ସମସ୍ୟା ଅଧିକ ଗୁରୁତ୍ୱ ରହିଥାଏ କି?
ଡେଫିନେଟଲି ଓବେସିଟି ସହିତ ଯଦି ଏଣ୍ଡୋମେଟ୍ରୋସିସ୍, କାହିଁକିନା ସେଇଥିରେ ମୁଁ କହିଲି ଡେଫିନେଟଲି ଯିଏ ଓବେସ୍ ରହିଛି ସେ ନିଶ୍ଚୟ ଫାଷ୍ଟଫୁଡ଼୍ ଇନଟେକ୍ କରୁଥିବ, ପ୍ରୋସେସ୍ ଫୁଡ଼୍ ଇନଟେକ୍ କରୁଥିବ, ତେଣୁ ତାର ସେଇ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାଟା ନିହାତି ଜରୁରୀ, କାହିଁକିନା ତା ସହିତ ଆସୋସିଏଟେଡ୍ ପଲିସିଷ୍ଟିକ୍ ଓଭାରି ପ୍ରୋବ୍ଲେମ୍ ରହିବାର ବି ମଧ୍ୟ ସମ୍ଭାବନା ଥାଏ। ତ ଡେଫିନେଟଲି ଡାଏଟ୍ ଆଣ୍ଡ ଏକ୍ସରସାଇଜ୍ର ଗୋଟେ ବହୁତ ବଡ଼ ରୋଲ୍ ଅଛି। ଯେମିତିକି ଅନ୍ୟ ପେସେଣ୍ଟମାନଙ୍କର ଯେଉଁ ଟ୍ରିଟମେଣ୍ଟ ହର୍ମୋନାଲ୍ କୁହନ୍ତୁ କି ଲାପ୍ରୋସ୍କୋପି କୁହନ୍ତୁ, ଏଠି ସେମ୍ ଏଇଟା ମଧ୍ୟ ତାଙ୍କର ଓବେସିଟିରେ ଲାଗୁ ରହୁଛି, କିନ୍ତୁ ଏକ୍ସରସାଇଜ ଏବଂ ଡାଏଟର ଟ୍ରିଟମେଣ୍ଟଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି।
ବିଲକୁଲ। ଡକ୍ଟର ମିଶ୍ର, ଆପଣଙ୍କୁ ଶେଷରେ ଟିକେ ବୁଝିବାକୁ ଚାହିଁବି, ଟେକ୍ ହୋମ୍ ମେସେଜ କ'ଣ ଆପଣ ରଖିବେ, କେମିତି କ'ଣ ଆମେ ନିଜେ ନିଜର ଯତ୍ନ ନେବା ଯେମିତିକି ଆମେ ଏଣ୍ଡୋମେଟ୍ରିଓସିସ୍ ସମସ୍ୟାରେ ପୀଡ଼ିତ ହେବାନି ଏବଂ ଯଦି ବି ପୀଡ଼ିତ ହୋଇଛେ ତାହେଲେ ସୁସ୍ଥ ବି ହେଇପାରିବା ଜଲ୍ଦି?
ଏ ମାର୍ଚ୍ଚ ମାସରେ ଏଣ୍ଡୋମେଟ୍ରୋସିସ୍ ଆୱାରନେସ୍ ପ୍ରୋଗ୍ରାମ ମୁଁ ଏତିକି କହୁଛି, ଯଦି ଆଜି ଯିଏ ବି ଯେଉଁ ବି ଫିମେଲ୍ ଏ ପ୍ରୋଗ୍ରାମ ଦେଖୁଛନ୍ତି, ଆଟଲିଷ୍ଟ ତାଙ୍କ ଆଖପାଖରେ ଯେଉଁ ବି ଫିମେଲଙ୍କ ସଂସ୍ପର୍ଶରେ ଆସୁଛନ୍ତି ତାଙ୍କୁ ସେ କ୍ୱେଶ୍ଚନ୍ କରିପାରିବେ ଯେ ତାଙ୍କର ଏଇଭଳିଆ କିଛି ପ୍ରୋବ୍ଲେମ୍ ହେଉଛି କି, ପିରିୟଡ଼ ସମୟରେ ପେନ୍ ହେଉଛି କି, ରିଲେସନ୍ ରଖିବା ସମୟରେ ପେନ୍ ହେଉଛି କି, କିମ୍ବା ଅନ୍ୟ କୌଣସି ପ୍ରକାର ଅସୁବିଧା, ପେଟ ବାର ବାର ଫୁଲିବା, ପେଟ ଫାମ୍ପିବା କିମ୍ବା ପେନ୍ ହେଉଛି, ଯଦି ଏସବୁ ଅଛି ତାହେଲେ ତାକୁ ନଜରଅନ୍ଦାଜ କରିକି ଘରେ ବସି ରୁହନ୍ତୁନି, ଆପଣଙ୍କ ଗାଇନୋକୋଲୋଜିଷ୍ଟକୁ ଯାଇକି ମିଟ୍ କରିକି ଇନଭେଷ୍ଟିଗେସନ୍ କରନ୍ତୁ ଏବଂ ଟ୍ରିଟମେଣ୍ଟ ମଧ୍ୟ କରନ୍ତୁ।
ନିହାତି ଭାବରେ କୌଣସି ଛୋଟ ଲକ୍ଷଣକୁ ଆପଣ ଅବହେଳା କରିବା କଥା ନୁହେଁ। ଛୋଟ ଲକ୍ଷଣ ବି ପରବର୍ତ୍ତୀ ସମୟରେ ଯଦି ଆପଣ ଅବହେଳା କରୁଛନ୍ତି କିମ୍ବା ତାକୁ ନଜରଅନ୍ଦାଜ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ତାହାର ସିଭିୟରିଟି ବହୁତ ଅଧିକ ଭୟାନକ ରୂପରେ ନଜରକୁ ଆସିପାରେ। ବେଳେବେଳେ ଆପଣଙ୍କୁ ସେଇ ଅଙ୍ଗଟିକୁ କାଢ଼ିକି ମଧ୍ୟ ବାହାର କରିଦେବାକୁ ପଡ଼ିପାରେ। ତ ସେମିତି କମ୍ପ୍ଲେକ୍ସିଟି ଆପଣ କାହିଁକି ଆପଣେଇବେ? ତା ପୂର୍ବରୁ ଆପଣ ଲକ୍ଷଣକୁ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ହିଁ ଆପଣ ମେଡ଼ିକାଲ ଟ୍ରିଟମେଣ୍ଟକୁ ଯାଆନ୍ତୁ କିମ୍ବା ଆପଣ ସର୍ଜରୀ ଆଡ଼କୁ ବି ପ୍ରୋସିଡ୍ କରିପାରିବେ ଏବଂ ସୁସ୍ଥ ରହିପାରିବେ। କିନ୍ତୁ ହଁ, ସବୁ ଉପରେ ଆପଣଙ୍କର ଖାଦ୍ୟ, ଜୀବନଶୈଳୀ ଏବଂ ଏକ୍ସରସାଇଜ ପ୍ରପର ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।